ଜୀବନ ପାଣି ଫୋଟକା। ସଂସାରକୁ ଆସିଛେ ମାନେ ଦିନେ ନା ଦିନେ ବିଦାୟ ନେବା। ଏ କଥା ସତ, ଆମେ ସଭିଏଁ ଜାଣିଛେ। କିନ୍ତୁ ଏ ମନ ବୁଝିକି ବି ବୁଝେ ନାହିଁ। ଯଦି ଭଲ ମଣିଷଟାର ପିଣ୍ଡରୁ ପ୍ରାଣ ଚାଲିଯିବ, ତାହେଲେ ଏ ସତକୁ କିଏ ବା ସହଜରେ ଗ୍ରହଣ କରିପାରିବ? ହେଲେ ଦୈବର ଖେଳ ବଡ଼ ବିଚିତ୍ର, ତାକୁ ବା କିଏ ଜାଣେ? ଜୀବନର ଅର୍ଥ କ'ଣ ସେ ଶିଖେଇ ଦିଏ। ମୋହମାୟା ଦୁନିଆରୁ ଦିନେ ନା ଦିନେ ବିଦାୟ ନେବାକୁ ପଡ଼େ। ଆଜି ବି ଏମିତି କିଛି ଘଟିଛି। ନିମିଷକ ଭିତରେ କ'ଣ ଘଟିଗଲା କେହି କିଛି ବୁଝିପାରୁନାହାନ୍ତି। ଅକାଳରେ ଚାଲିଗଲା ନିରୀହର ଜୀବନ। ରାତି ପାହିଲେ ନୂଆ ବର୍ଷ, ସବୁଠି ବେଶ ଉତ୍ସାହର ଝଲକ। କିନ୍ତୁ ଗୋଟିଏ ପରିବାରରେ ଘଟିଯାଇଛି ଦୁଃଖର ବାଦଲ। ସ୍କୁଲରେ ଥିଲା ବାର୍ଷିକ କ୍ରୀଡ଼ା ଉତ୍ସବ, ଚାଲିଥିଲା ଦୌଡ଼ ପ୍ରତିଯୋଗିତା। ହଠାତ୍ ଦୌଡ଼ିବା ବେଳେ ଟଳି ପଡ଼ିଲେ ଛାତ୍ର। ହଁ ଆଜ୍ଞା, ସୁନ୍ଦରଗଡ଼ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ାରେ ଏଭଳି ଅଘଟଣ ଘଟିଯାଇଛି। ରିଲେ ରେସ୍ ବେଳେ ଅସୁସ୍ଥ ହୋଇପଡ଼ିଲେ ଛାତ୍ର। ମେଡିକାଲ ସ୍ଥାନାନ୍ତର ପରେ ମୃତ ଘୋଷଣା କଲେ ଡାକ୍ତର। ମୃତ ଛାତ୍ର ହେଉଛନ୍ତି ଜୟଦେବ ସାଗର ବେଗ। ତେବେ ସ୍କୁଲରେ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ବିଦ୍ୟାଳୟର ଜଣେ ଏକାଦଶ ଶ୍ରେଣୀର ଛାତ୍ର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜକୁ ଅଣାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜୟଦେବ 150 ମିଟର ରିଲେ ରେସ୍ରେ ଭାଗ ନେଇଥିଲେ। ମାତ୍ର 100 ମିଟର ଦୌଡ଼ିବା ପରେ ଅସୁସ୍ଥ ଅନୁଭବ କରି ବସି ପଡ଼ିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ମୃତ ଛାତ୍ରଙ୍କ ପରିବାର ବର୍ଗଙ୍କ ସମେତ ଜିଲ୍ଲା ମଙ୍ଗଳ ଅଧିକାରୀ, ସ୍କୁଲର ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। ଘଟଣା ଘଟିବା ପରେ ସ୍କୁଲର ଅଧ୍ୟକ୍ଷା ତୁରନ୍ତ ମଙ୍ଗଳ ଅଧିକାରୀ ପିଆର୍ଟିଡିଓଙ୍କୁ ଏହି ବିଷୟରେ ଜଣାଯାଇଥିଲା।
ଏଇଟା ଆମର EMRS Bhabanipur ସ୍କୁଲର ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଚାଲିଥିଲା। ସେଇଠି ଜୟଦୀପ ସାଗର ବେଗ ବୋଲିକି ପିଲାଟା କ୍ଲାସ୍ 11ର, ସେ ପାର୍ଟିସିପେଟ୍ କରିଥିଲା। ତାଙ୍କର ରିଲେ ରେସ୍ ଚାଲିଥିଲା। ଗୋଟେ ରାଉଣ୍ଡ ବି 100 ମିଟର ସେ କମ୍ପ୍ଲିଟ୍ କରିଥିଲା। ତାପରେ ଟିକେ ବୋଧେ ତାକୁ ଅନଇଜି ଲାଗିଥିବ, ସେ ଚେୟାରରେ ବସି ପଡ଼ିଲା। ଚେୟାରରେ ବସି ପଡ଼ିଲା ପରେ ମାନେ ସେ ସାଙ୍ଗେ ସାଙ୍ଗେ ଟଳି ବି ପଡ଼ିଲା। 5 ମିନିଟ୍ ଖଣ୍ଡେ ବସିଲା ପରେ ଟଳି ପଡ଼ିଲା। ସାଙ୍ଗେ ସାଙ୍ଗେ ଆସିଲେ, ତାଙ୍କର ଷ୍ଟାଫ୍ ବି ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ତାକୁ CPR ଦେଲେ, ମୁହଁରେ ଦେଲେ, ଛାତିରେ ଦେଲା ପରେ କିଛି ହେଲା ନାହିଁ। ସାଙ୍ଗେ ସାଙ୍ଗେ ତାକୁ ବାଇକ୍ରେ ହିଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ୱେଟ୍ ନ କରିକି ହସ୍ପିଟାଲକୁ ନେଇ ଆସିଲେ। ଏଠି ଆସିଲା ପରେ ପୁଣି ତାଙ୍କର CPR ଦିଆଗଲା ଆଉ ECG କରାଗଲା, କିନ୍ତୁ ଡେଡ଼୍ ବୋଲି।
ଆମର 2 ଦିନିଆ ସ୍ପୋର୍ଟସ୍ ମିଟ୍ ଚାଲିଥିଲା, ଆନୁଆଲ୍ ସ୍ପୋର୍ଟସ୍ ମିଟ୍ କାଲି ଷ୍ଟାର୍ଟ ହେଇଥିଲା। କାଲି ଅଧା ଗେମ୍ ସରିଲା। ଆଜି ସକାଳୁ 1500 ମିଟର ରେସ୍ ଥିଲା, ତାପରେ ରିଲେ ରେସ୍ ଚାଲୁଥିଲା। ରିଲେ ରେସ୍ ଚାଲୁଥିଲା ସମୟରେ ସେ 100 ମିଟର ସେ ଜୟଦୀପ ସାଗର ବେଗ, କ୍ଲାସ୍ 11ର ଛୁଆଟା, ସେ ସାର୍ ରିଲେ ରେସ୍ରେ ପାର୍ଟିସିପେଟ୍ କରିଥିଲା ସିନିୟର ଗ୍ରୁପ୍ରେ। ଆଉ 200 ମିଟର ରିଲେ ରେସ୍ ଗୋଟେ ରାଉଣ୍ଡ ସେ ଦୌଡ଼ିକିରି ଆସିକି ତାକେ ବୋଧେ ଟିକେ ଭଲ୍ ନାଇଁ ଲାଗଲା କି କାଣା, ଚେୟାରରେ ବସିଲା। ଆମର ୱାର୍ଡ଼େନ୍ ଥିଲେ, ଆମର ସେନ ଯେତେ ଜଣ ଟିମ୍ ମେମ୍ବର ସବୁ ଭାଗ ଭାଗ ହେଇଥିଲେ, କିଏ ରିଲେରେ ଥିଲେ, କିଏ ବ୍ୟାଡ଼ମିଣ୍ଟନରେ ଥିଲେ, କିଏ ଏମିତି ଟାଇପ୍ର। ସେନ ଆମର ନର୍ସ, ଆମ ସ୍କୁଲର ଗୋଟେ ନର୍ସ ଆପଏଣ୍ଟ ହେଇଛନ୍, ନର୍ସ ମ୍ୟାଡ଼ାମ୍ ବି ଥିଲେ। ଆଉ ସେ ସାଙ୍ଗେ ସାଙ୍ଗେ ସେ ଟିକେ ତାର ଗୋଡ଼ ହାତ ଟାଣିଲା ହେଲା ଟାଇପ୍ ହେଇକିରି ପଡ଼ିଗଲା କି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମେ ଦେଖିଲୁ, ନର୍ସ ପରେ ସମୟ ଦେଖିଲେ ସେ ଜାଗାରେ। ଆଉ ଇମିଡ଼ିଏଟ୍ ତାକେ CPR ଦେଲେ, ତାକେ ଜୋର ଜୋରରେ ନିଶ୍ୱାସ ନେଲା ବାଗି CPR ଦେଲେ। ଆଉ ଇମିଡ଼ିଏଟ୍ ଆମେ ସେଇନ ହିଁ ଏକା ଆମର ବାଇକ୍ ମାନେ ବି ଥିଲା, ବାଇକ୍ରେ ଆମେ ଆମ୍ବୁଲାନ୍ସ ଆଉ ଡକାବାର୍କେ ୱେଟ୍ ନାଇଁ କରି ଇମିଡ଼ିଏଟ୍ ତାକେ NTPC government medical କଲେଜକୁ ଆଣି ଆସିଲୁ ଆଉ ଡିଷ୍ଟ୍ରିକ୍ଟ ଅଥରିଟିକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ।
ବିଦ୍ୟାଳୟରେ ଏଭଳି ଏକ ଉତ୍ସବ ଚାଲିଥିବା ବେଳେ ଅଘଟଣ ଘଟିବା ପରେ ସ୍କୁଲରେ ଶୋକାକୁଳ ପରିବେଶ ଦେଖାଦେଇଛି। ତେବେ ସମସ୍ତ ଘଟଣାକୁ ନେଇ ତଦନ୍ତ କରାଯିବ କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ସେପଟେ ପୁଅକୁ ହରାଇ ପୂରା ପରିବାର ଭାଙ୍ଗି ପଡ଼ିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।